ସମୟ ତ ସବୁବେଲେ ସମତିର ଲାଗି ଅଛେ। ଇ ଜୀବନର ସନ୍ଧ୍ୟାଟା ସମସ୍ତଙ୍କର ଦିନେ ଲିଭା, ଆଉ ଆଜି ସେ ଗୁରୁଙ୍କର ବି ଲିଭିଛେ, କିନ୍ତୁ ସେଥିଲାଗି ଆଜି ଆମକୁ ବହୁତ ଦୁଃଖ ଲାଗୁଛେ। ଆମର ପାଖେ ସେ ନାହିଁ, କିନ୍ତୁ ତାଙ୍କର କଳା ଆଉ ସ୍ମୃତିଟା ଆମର ପାଖେ ବଞ୍ଚିକିରି ରଖମା ବୋଲିକିରି ଆମେ ସତ ଚେଷ୍ଟା କରମୁ। ଜୀବନରେ ଯେବେ ମୋର ଆସିବ ସନ୍ଧ୍ୟା, ଜୀବନରେ ଯେବେ ମୋର ଆସିବ ସନ୍ଧ୍ୟା, ସେଇ ସନ୍ଧ୍ୟା ହେଉ ମୋର ଭଜନ ସନ୍ଧ୍ୟା, ସେଇ ସନ୍ଧ୍ୟା ହେଉ ମୋର ଭଜନ ସନ୍ଧ୍ୟା। ଦୀପ ଜଳୁଥିବ, ଭାଷା ଭାସୁଥିବ, ସବୁରି ମୁହଁରେ ଥିବ ଗୋଟିଏ ଭାଷା, ରାମ ଜୟ ଜୟ ରାମ,
ରାମ ଜୟ ଜୟ ରାମ, ରାମ ଜୟ ଜୟ ରାମ, ରାମ ଜୟ ଜୟ ରାମ।
ମଲା ଗଲା ବୋଲି ଦିଘଡ଼ି କାନ୍ଦିବେ,
ମଲା ଗଲା ବୋଲି ଦିଘଡ଼ି କାନ୍ଦିବେ,
କେହି ନ ଯିବେ ସଙ୍ଗର,
କେହି ନ ଯିବେ ସଙ୍ଗର।
ଆତ୍ମା ପକ୍ଷୀ ଯାଇ ବୈକୁଣ୍ଠ ଧାମେ,
ଆତ୍ମା ପକ୍ଷୀ ଯାଇ ବୈକୁଣ୍ଠ ଧାମେ,
ମିଳିବ ସେ ଆରାମ। ରାମ
ଜୟ ଜୟ ରାମ, ରାମ ଜୟ ଜୟ ରାମ, ରାମ ଜୟ ଜୟ ରାମ, ରାମ ଜୟ ଜୟ ରାମ।
ଧମା ଗଉର ଗୋଟ କୀର୍ତ୍ତନ ଗାୟକ, ପଶ୍ଚିମ ଓଡ଼ିଶାର ସୁନାମ ଅର୍ଜନ କରିଥିଲେ। ଇହାଦେ ସେ ଜଣେ ଲେଖକ ଅଛନ୍। ଆଉ ଆଜି ଆମର ସଭା ମୁକ୍ତ
ମୁଖ୍ୟ ବକ୍ତା।
ମୁଖ୍ୟ ବକ୍ତା ସେ ଆଜ୍ଞାଙ୍କୁ, ପଣ୍ଡା ସାର୍ଙ୍କୁ ମୁଇଁ ଅନୁରୋଧ କରମି, ଗୁରୁଙ୍କର ଉପରେ କିଛି ଦୁଇ ପଦ ଶୁଣେଇକିରି ଆମକୁ ଧନ୍ୟବାଦ କରାବେ।
ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରಂ ସର୍ବବେଦାନ୍ତସାରಂ ଭକ୍ତାନାଂ କଳ୍ପବୃକ୍ଷଂ ଭବଜଳତରଣୀ ସର୍ବତତ୍ତ୍ୱାନତତ୍ତ୍ୱಂ ଯୋଗିନାଂ ହଂସତତ୍ତ୍ୱಂ ହରିହରନମିତಂ ଶ୍ରୀପତିର୍ବୈଷ୍ଣବାନାଂ ଶୈବାନାଂ ଭୈରବାଖ୍ୟಂ ପଶୁପତିରିତି ଚା ଶାକ୍ତତତ୍ତ୍ୱୋଚ୍ଚ ଶକ୍ତି ବୌଦ୍ଧାନାଂ ବୁଦ୍ଧରୂପಂ ଋଷଭଯତିବରಂ ଜୈନ ସିଦ୍ଧାନ୍ତ ସାରಂ ସା ଦେବಂ ପାତୁ ନିତ୍ୟಂ କଳିକଳୁଷହରಂ ଶ୍ରୀନୀଳଶୈଲାଧିନାଥಂ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଗୁକାରସ୍ୟନ୍ଧୁକାର ହି ଋକାରସ୍ୟ ଚ ଉଚ୍ୟତେ, ଗୁଣରୂପଦ୍ୱୟର୍ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଗୁରୁଦେବ। ସମସ୍ତଙ୍କୁ ଜୁହାର, ସେ ଗୁରୁଦେବ ମାନଙ୍କୁ ମଧ୍ୟ ଜୁହାର, ଇ ମାଟିକେ ଜୁହାର, ଇ ପାନିକେ ଜୁହାର, ଇ ପବନକେ ଜୁହାର, ଇ ଭୁଇଁକେ ଜୁହାର, ଆପଣ ମାନଙ୍କୁ ବି କୋଟି କୋଟି ଜୁହାର, ଯେନ୍ ମାଟି ଆମେ ଆଜି ଠିଆ ହେଇଛୁ। ମୁଇଁ ବି ଦିନେ ଛୁଆ ଥିଲି, ଛୋଟ ବେଲେ ଦେଖିଛେ ଆଜ୍ଞାଙ୍କର କୀର୍ତ୍ତନ।
ଆଉ ଯେତେବେଳେ ଆମେ କୀର୍ତ୍ତନ କରିଥିଲୁ, ହେତ୍କି ବେଲେ ଆଜ୍ଞା ଆଉ ବେଶୀ ନାଇଁ କରୁଥାଇ କୀର୍ତ୍ତନ। ପ୍ରାୟତଃ ଆମର କୀର୍ତ୍ତନ କଲା ବେଲେ ନାଇଁ ଦେଖି। ମୁଇଁ ବି ପାଖାପାଖି 10-12 ବରଷ କୀର୍ତ୍ତନ କଲି, ତାପରେ ମୋର ଛାଡ଼ବାର ଇହାଦେ 12 ବରଷ ହେଇଗଲାନ। ଛୁଆ ବେଲୁ କୀର୍ତ୍ତନ କରୁଥିଲି। ତାଳ ମାନ ରସାଶ୍ରୟ ବିଳାସକ୍ଷେପ ନୃତ୍ୟମ ବୋଲି ଅଛେ ଶାସ୍ତ୍ରରେ। ତାଳ, ମାନ, ରସ, ଆଉ ତାର ରସରେ ଅଙ୍ଗ ଭଳି ତ ବିଳାସକ୍ଷେପ ହଉଥିବା ଯୋଉ ଅଙ୍ଗ ଚାଳନା ହଉଛି, ସେ ହଉଛି ନୃତ୍ୟ। ଆଉ ଆଜ୍ଞାଙ୍କର ଯେନ୍ ଫର୍ମାଟ ଥିଲା, ଯେନ୍ କୀର୍ତ୍ତନ କରବାର ଫର୍ମାଟଟା, ସେଥିରେ ଆମେ ଦେଖବାରକେ ପାଉଥିଲୁ ତାଙ୍କର ସେ ତାଲ, ମାନ ଆର୍ ରସ ଆର୍ ସେଟାକେ ଆଧାରିତ ତାଙ୍କର ନାଚକେ। ସେ ଜିନିଷଟା ବଳବତ୍ତର ରହୁଥିଲା ବୋଲି ସେତ୍କି ବେଲେ ସୁନ୍ଦର ଲାଗୁଥିଲା। ଇହାଦେ ତାଲ ପାଖେ ତ ମାନ ପାଖେ, ମାନ ପାଖେ ତ ରସ ପାଖେ, ଆର୍ ରସ ପାଖେ ତ ନାଚ ପାଖେ। ନା ସେଟା ଡଣକେ ଯାଏସି, ନା ରସରକେଲିକେ ଯାଏସି, ନା ମାଇଲା ଝଡ଼କେ ଯାଏସି, ଭଗବାନକୁ ଜଣା। କାଁ କରି ବିନଗୁରୁର ଚେଲା ଆର୍ ଇନ ଠିଆ ହେଲେ ସେନକେ ମେଲା ଭାଇ। ଚେଲା ତ ଇହାଦେ ବିନଗୁରୁ ତେ ଠିଆ ଆଉ ଜାଣବା କାଣା? ଗୁରୁ ନ କଲେ ରେ ଅର୍ଜୁନ କାହିଁ ପାଇବୁ ସଦଜ୍ଞାନ। ଯେନ୍ତା ସେ ଭାଇ କହୁଥିଲେ ଯେ ଗୁରୁ କରବାର ଦରକାର ନାଇଁ ପଡ଼େ ବୋଲିକି। ଆରେ ଗୁରୁ, ଆପଣମାନେ ଭାଗବତ ପଢିଛନ୍, ଭାଗବତରେ ଯେନ୍ ଉଦ୍ଧବଙ୍କର 24ଟା ଗୁରୁ ଅଛେ, ସୋଚ ନାଇଁ ଲେଖା ହେଇ ହେତା ଯେ ମଣିଷ ଜୀବନରେ ଆମେ କାହାକେ ନା କାହାକେ ଆମେ ଗୁରୁ ନାଇଁ କଲେ ଜ୍ଞାନ ନାଇଁ ପାଉ। ବେଶ୍ୟା ଠାନୁ ବି ଜ୍ଞାନ ମିଲସି, ଉଡ଼ିଗଲା ଚରେଇ ଠାନୁ ବି ଜ୍ଞାନ ମିଲସି, ପାଏନ୍ ଭିତରର ପୋକ ଠାନୁ ବି ମିଲସି, ଆର୍ ଉପରେ ରଙ୍ଗଲା ପୋକ ଠାନୁ ବି ମିଲସି, ବଲଦ ଠାନୁ ବି ମିଲସି, କୁଆ ଠାନୁ ବି ମିଲସି, ସମୁଦ୍ର ଠାନୁ ମିଲସି। ଦୁନିଆ ଆପଣ ଯାହାକେ ଗୁରୁ କରିପାରମି ବୋଲବେ, ଆପଣ ଗୁରୁ କରିପାରବେ, କିଛି ଦ୍ୱନ୍ଦ୍ୱ ନାହିଁ, ବିଦ୍ୱେଷ ବି ନାହିଁ। ଶିଖବାର ଲାଗି ସମ୍ପତ୍ତିର ଅଭାବ ନାହିଁ ନ, ମନର ଅଭାବ ଅଛେ ବୋଲି ଆଜ ଦୁନିଆରେ ଲୋକ ଶିଖି ନାଇଁ ପାରବା। ସମସ୍ତଙ୍କର ଅଭାବ ହଉଛେ ମନ ଭିତରେ ଥିବାର ଯେନ୍ ଜାଣବାର ଇଚ୍ଛା ଜାଗୃତ ନାଇଁ ହେବାର ବୋଲି ଆଜି ଦୁନିଆରେ ଲୋକ ଶିଖି ନାଇଁ ପାରବା। ଆପଣଙ୍କୁ ଯଦି ଶିଖବାର ଅଛେ, ମରିଯିବାର ତକ ଆପଣ ଶିଖି ନାଇଁ ପାରନ୍। ଅଭିମନ୍ୟୁ ମାର ପେଟ ଭିତରେ ଥାଇକରି ଯଦି ଶିଖି ପାରଲା, ଆମେ ଦର୍ଶକ ହେଇପାରମା, ଆଖି ଦେଖୁතුମା ଡଗ ଡଗ, ଆର୍ କେନ୍ତା ନାଇଁ ଶିଖି ପାରମା? କିନ୍ତୁ ଆମର ମନ ଜାଗ୍ରତ ହେବାର ଦରକାର ଯେ ମୁଇଁ କିଛି ଶିଖମି ବୋଲି। ଇହାଦେ ଲୋକ ସବୁକର ଭୁଲ ଗୋଟେ ଜିନିଷ ହେ ଯେ ମୁଇଁ ଜହ ଜାନଲି ନ, ମୁଇଁ ବଢ଼େ ଜାନବାର ହେଇଗଲି ନ, ଏଟା ସମକୁ ଖାଇସି। ମୁକାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ, ଦୂର ଶ୍ରୀ ଚରଣେ ଅର୍ପଣ କରୁଛି ଘେନତା ବିଶ୍ୱ ସମ୍ରାଟ। ହେ ପ୍ରଭୁ, ଇ ଦୁନିଆର ମୁଇଁ ମୁଇଁ ବୋଲବାରଟା ଦେଖିକିରି ମୁଇଁ କେବଳ ମାତ୍ର ମୁଇଁ ବୋଲି ଦଉଛେ, ସେନେ ଇ ସବୁ ମୋର ନୁହେଁ। ସେ ଯାହା ବି ଦେଖୁଛ ସବୁ ତାକରେ। ଭଗବାନଙ୍କର 16 କଳା, କୃଷ୍ଣଙ୍କର 16 କଳା ଆଧାରିତ। ସେ କଳାରୁ ଟିକେ ଯେନ୍ ଗନ୍ଧର୍ବ କଳା, ନାଚବାର, ଗାଇବାର, ବଜାବାର, ଇ ଯେନ୍ ଜିନିଷଟା ଅଛେ ବୋଲି ଆଜି ଆମେ ଗୋଟେ କଳାକାର ହିସାବରେ ଠିଆ ହେଇଛୁ। ଆମେ ସ୍ୱୟଂ ଭଗବାନଙ୍କର ଟିକେ ଟିକେ ରସ ପାଇଛୁ, ଟିକେ ତାଙ୍କର ଆଶୀର୍ବାଦ ପାଇଛୁ ବୋଲି ଆଜ ଛୋଟ ନା କଳାକାର ବୋଲି ଆମେ ଏଇ ସଂସାରରେ ପରିଚୟଟେ ପାଉଛୁ। ସେ ପରିଚୟକେ ବି ମଣିଷ ଏନ୍ତା କରୁଛେ, ମୁଇଁ ଏଟାକେ ବଞ୍ଚେଇକି ରଖବାର୍କେ ବି ନାଇଁ ଚାହେଁ ବୋଲୁଛେ, ଯାହା ପାରୁଛେ ତାହା କରୁଛେ, କଦର୍ଯ୍ୟ କରିକି ଆଜି ଦୁନିଆରେ ଥୋଇଦେଲା। ଯେନ୍ ଜାଗାରେ ଆମେ ଯେତେବେଳେ ଗାଇସୁଁ ହରେ କୃଷ୍ଣ ହରେ ରାମ, ଏଟା ଷଡ଼ାକ୍ଷର ମହାମନ୍ତ୍ର ହେ, ତାକେ ଗୀତ ହିସାବରେ ଆମେ ବୋଲମା, ଅଭ୍ୟାସ ହେବା ବୋଲିକିରି ତାହାକେ ଦୁଇ ପଦ 16 ଅକ୍ଷର 32 ନାମ କରାହେଲା। ତ ହରେ କୃଷ୍ଣ ରାମ ଶବ୍ଦର ଅର୍ଥଟା କମ ସେ କମ କହିଦଉଛେ। ହରେ, ହର ଇତି ଇତି ହରେ, ଯେ ହରଣ କରେ। ଇ ସଂସାରରୁ ସବୁ ପ୍ରକାର ପାପ, ତାପ, ଦୁଶ୍ଚିନ୍ତା, ମଦ, ମାତ୍ସର୍ଯ୍ୟ, ଲୋଭ, ଘୃଣା ଯାହା ବି ଅଛି, ଇ ସବୁକେ ହରଣ କରୁଥିବା ଲାଗି ହଉଛନ୍, ସେ ହଉଛନ୍ ହରି। ହେ ହରି, ତମେ ସବୁକେ ହରଣ କର। ରାମ, ରମ ଇତି ଇତି ରାମ, ଯେ ସମସ୍ତଙ୍କର ସ୍ମରଣରେ, ବୁଦ୍ଧିରେ, ବିବେକରେ, ଆତ୍ମାରେ ସବୁବେଳେ ସଦା ସର୍ବଦା ରମଣ କରୁଛନ୍, ସେ ହଉଛନ୍ ରାମ। କୃଷ୍ଣ, କୃଷିର୍ଭୂବାଚକ ଶବ୍ଦ ଣଶ୍ଚ ନିବୃତ୍ତିବାଚକ ତୟ ଚୈକ୍ୟಂ ପରମ ବ୍ରହ୍ମ କୃଷ୍ଣ ଇତ୍ୟଭିଧୀୟତେ। କୃଷ ଧାତୁରେ ଣ ପ୍ରତ୍ୟୟର ଯୋଗ ହେଇଗଲା, କୃଷ୍ଣ ଶବ୍ଦର ନିତ୍ୟ। ଯେ କୃଷିର୍ଭୂବାଚକ ଶବ୍ଦ, ଇ ସତ୍ତା ଯେନ ଭୂମି ନାହିଁ, ଯେନ ମାଟି ନାହିଁ, ସେନ ପାଣି ପବନ କିଛି ନାହିଁ। ଯୋ ନାଇଁ ଯେ ମଙ୍ଗଳ ଗ୍ରହ ଖୋଜୁତ କି ଶନି ଗ୍ରହ ଖୋଜୁଥିଲେ ପାଇଲେ ତ ପୃଥିବୀ ବୋଲି ଜାଗାଟେ ଅଛି, ଆମେ ସବୁ ଅଛୁ ବୋଲି ଆଜି ସେନୁ ଉପଭୋଗ କରିପାରୁଛୁ। ମାନବ ଜୀବନକେ ଧରିକିରି ବଞ୍ଚିଛୁ, ଲାଗି ଆମେ ବଢ଼େଇତେ ଆଉ ମା ସମଲେଇ ଦୟା ହଉ, କୃଷ୍ଣଙ୍କର ଦୟା ହଉ, ମାହେଶ୍ୱରୀର ଦୟା ହଉ, ଯାହାର ବି ଦୟା ହଉ, ସମସ୍ତଙ୍କର ଦୟାରୁ ଆମେ ଏଇ ଭୂମି ପାଇଛୁ, ଯେନ୍ ଭୂମିରେ ଆମେ ଆଜି ଠିଆ ହେଇଛୁ। କୃଷିର ଭୂବାଚକ ଶବ୍ଦ, ଣଶ୍ଚ ନିବୃତ୍ତିବାଚକ। ନିବୃତ୍ତିବାଚକ ହଉଛି ସବୁ ଖରାପ ଜିନିଷକେ ପରିହାର କରବାରଟା। ଯାହାର ପାଖେ କୌଣସି ପ୍ରକାର ଖରାପ ଜିନିଷ ନାଇଁନ, ସମସ୍ତ ସତ୍ତା ପୁରୀ ରହିଛେ, ସ୍ୱୟଂ ପରମ ବ୍ରହ୍ମ ନିରାକାର ବିଷ୍ଣୁ ଯେନ୍ ଭଗବାନ, ସେ ହିଁ ହଉଛନ୍ କୃଷ୍ଣ। ଏତେ ଚାଂଶ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ବୋଲି ଭାଗବତରେ ଲେଖା ହେଇଛି। ଇ ସଂସାରରେ ଭଗବାନ ବୋଲି ଆମେ ଯାହାକେ ବି ଗ୍ରହଣ କର୍ମା, ସେଟା ହଉଛନ୍ ପରମ ବ୍ରହ୍ମ ପରମ ପୂଜ୍ୟ କୃଷ୍ଣ, 16 କଳାରେ ଯେ କଳାକାର। ଆର୍ ତମେ ଜବରଦସ୍ତି ଲେଖିଦେବ ଯେ 16 କଳାରେ କଳାକାର ଆଉ ସବୁ ଜଗନ୍ନାଥଙ୍କଟା ତମେ ପଦେ ଚୋରେଇ ନେଇଗଲ ବୋଲେ ଥୋଡ଼େ ହେବା। ସବୁ ଭଗବାନଙ୍କଟା ହିଁ ହେ। ସେ ଚାହେ ଗୋଟେ କଳା ଥାଉ, 15 କଳା ଥାଉ। ଭଗବାନ ପରଶୁରାମଙ୍କର 11 କଳା, ରାମଚନ୍ଦ୍ରଙ୍କର 13 କଳା, କୃଷ୍ଣଙ୍କର 16 କଳା। କୃଷ୍ଣଙ୍କର 16 କଳା, ପରମ ବ୍ରହ୍ମ ପରମ ପୁରୁଷ ବୋଲିକିରି ତାଙ୍କର ନାଁ। ହେଥିଲାଗି ଆଗ ହରେ କୃଷ୍ଣ ହରେ ରାମ ବୋଲି ଗାଏସନ୍, ନହେଲେ ହରେ ରାମ ମହାମନ୍ତ୍ର ପହଲା ହିଁ ହେ। ରାମଙ୍କର 13 କଳା ବୋଲି ପଛେ ଯେନ୍ ମାନେ ବିଦୁଷ ମାନେ ସେମାନେ ଉଲ୍ଟେଇ ଦେଲେ ଯେ ପୂର୍ଣ୍ଣ ବ୍ରହ୍ମ ପୂର୍ଣ୍ଣ କଳାକେ ଆମେ ଆଗ କାଁ କରି ନାଇଁ ଧର୍ମା, 13 କଳାକେ କାଁ କରି ଧର୍ମା। କିନ୍ତୁ କୃଷ୍ଣଙ୍କ ଠାନୁ ବି ରାମ ନାମରେ ପାପ କ୍ଷୟ ଯେତେ, କରି ନ ପାରେ ପାପି ପାପ ତେତେ। ଭଗବାନଙ୍କର ନାଁ ଧରିଲେ ଏତ୍କି ପାପ ମୋଚନ ହେସି ବା ମୁକ୍ତି ପାଇସୁଁ ଯେ ଆମେ ବି ଜାଣି ନାଇଁ ପାରୁ ଯେ ଦୁନିଆ ଯାକର ଯେତେ ବି ପାପ କରିଥାଉ, ଭଗବାନଙ୍କର ନାଁ ଥରେ ଧରିଲେ ଆମେ ଯଦି ମୁକ୍ତି ପାଉଛୁ, ତ କମ ସେ କମ ସେ ଭଗବାନଙ୍କର ନାଁ ଧରିକିରି ଆମେ କାଁ କରି ଆଗକେ ନାଇଁ ଯିମା। ଆଉ ଯେ ସେ ଭଗବାନଙ୍କର ନାଁର ପ୍ରଚାର କରିଛେ, ପ୍ରସାର କରିଛେ, ଜଣେ ମଦ ଫ୍ୟାକ୍ଟ୍ରି ବନେଇକରି ବି ଆଜ ବଢେ ନାଁ କମେଇଛେ, କିଏ ପୁଆଲ ଗୁଡାଟେ ବି ବଢେଟେ କରିକି ନାଁ କମେଇଛେ, କିନ୍ତୁ ନାଁ କମାବାଟା ବଢେଟେ ନୁହେଁ। ଯେ ସେ ରସେ ରସି ଯାଇଛେ ସେ କନ୍ଦର୍ପ ବାଗିଲ ଆଜ୍ଞା, ଆଜ ଇନ ଆଜ ସେ ଆଜ୍ଞା ବଞ୍ଚିଛନ୍, ସେ ଆଜ୍ଞା ଇନ ଧରିକରି ଚଲେଇଛନ୍, ଆଉ ତାଙ୍କର ଲାଗି ଆମେ ଇନ ଆଜି ଠିଆ ହେଇଛୁ, ହେଟା ହିଁ ଆମର ଲାଗି ବଢେଟେ। ପାର୍ଥିବ ଆଜ୍ଞା ପାର୍ଥିବ ଶରୀରରେ ସିନା ନାହାନ୍ତି, କିନ୍ତୁ ଅଛନ୍। ତାଙ୍କର ଯେନ୍ ଦେଇ ଯାଇଥିବା ପୃଥିବୀର ଜାତ ଯେନ୍ ମଙ୍ଗଳ କାମନା ସୂଚକ ଯେନ୍ ଶବ୍ଦ ସବୁ, ଯେନ୍ ନୃତ୍ୟକେ, ଯେନ୍ ତାଲମାନକେ ଆମେ ହେଟା ଭବିଷ୍ୟତକେ ଧରିକରି ଯିମା, ହେଟା ଆମର ଲାଗି ସବୁଠାରୁ ବଡ ଦାନ ହେବା। ସେଠି ଆମେ ଆଗକେ ବଢି ପାରମା, ସେଟାକେ ବଞ୍ଜେଇ ବଞ୍ଜେଇ ଜୀବନ ସାରା ଖାଇ ପାରମା। ମୋର ବି ଦିନେ ଏଇখাନୁ କଲ୍ ଯାଇଥିଲା, ବାକି ସେ ଭାଇନା ଯେନ୍ତା କହିଲେ ଆମର ପରିସ୍ଥିତି ଇହାଦେ ହେନ୍ତା। ମୋର ପିଲା ଥିଲେ 30 କିଲୋମିଟର, ଆର୍ ସେତ୍କି ବେଲେ ମୋର ସାଙ୍ଗେ ବଜଉଥିଲେ ମଝି ମଝି ସାଲନାର ଆମର ସୀତାରାମ ଭାଇ, ଆମର ଗଡୁଆ ଆଜ୍ଞା ଠିକ କରିଥିଲେ ବି ସେଟା। ସେ ତିନ ଥାନର ହେଲୁ ଯୋଗାଯୋଗର ମାଧ୍ୟମ ସେତ୍କି ବେଲେ ସେଟିଂ ନାଇଁ, ଏଇଟା 2000 ମସିହାର ଆଗର କଥା କି ପାଖାପାଖି 2001-2 ହେ। ତ ହେନ୍ତା ଅସୁବିଧା ଲାଗି ଆମେ ବି ଆସି ନାଇଁ ପାରିଲୁ। ତ କଥା ହଉଛେ ଆପଣଙ୍କର ଗାଁର ନା ଆଜି ବି ସବୁଆଡେ ଅଛେ, ଆମର ଫାଲେ ତ ଚାପି ଯାଇଛେ। ଇ ଆଜ୍ଞା ଗଲା ଦିନ ବି ଶିଖଉଥିଲେ ଆମର ଫାଲେ ଗଡୁଆ ଆଜ୍ଞା ଯେ ଇହାଦେ ବି ତାଙ୍କର ସେ ଗୁରୁ ଆଜ୍ଞାକୁ ଇ ଆଜ୍ଞାକୁ ବି ଆମର ଫାଲେ ଇହାଦେ ବହୁତ ପଚରାସନ୍ ଲୋକ। ମୁଇଁ ବି ଜାଣି ଜାଣି ଯାଉଛି ଆମର କୀର୍ତ୍ତନ ପରିଷଦ ଆଡୁ ହଉ କି ଯେନ୍ ଆଡୁ ବି ପ୍ରୋଗ୍ରାମ ମାନେ, ତ ସବୁନ ଆମେ ଆପଣଙ୍କର ଗାଁ ନା ଆଜି ବି ଶୁଣୁଛୁ, ଭବିଷ୍ୟତରେ ଶୁଣମୁ ଯେନ୍ତା ହେନ୍ତା ଆପଣ ମାନେ ଏଟାକେ ଆଗକେ ବଢେଇକିରି ରଖିବେ ବୋଲି ଆମର ବି ଆଶା ଆଉ ବିଶ୍ୱାସ। ଆଉ ସେ ଆଜ୍ଞା ଯେନ୍ କହୁଥିଲେ ଆପଣଙ୍କର ସମିତି ଆଜ୍ଞା, ମହାଜନ ଜେନ ଗତସ୍ୟ ପନ୍ଥା, ଶାସ୍ତ୍ରରେ ଗୋଟେ ଧାଡି ଅଛି ଯେ ଯେନ୍ ବାଟେ ମହାଜନ ବା ମହାନ ଜନ, ମହାଜନ ବୋଲେ ଏଇ ପଇସା ବାଲା ମହାଜନ ନୁହେଁ, ସେ ଯେନ୍ ମାନଙ୍କର ଜ୍ଞାନ ଗୁଣ ବୁଦ୍ଧି ବିବେକ ସଂସାରରେ ଆଗେ ଅଛେ, ଯେନ୍ ମାନେ ଜ୍ଞାନୀ ଗୁଣୀ ଲୋକ, ସେ ମହାଜନ ମାନେ ଯେନ୍ ବାଟେ ଯାଇଛନ୍ ଆମେ ସେ ବାଟେ ଯିମା, ସେଟା ହିଁ ହଉଛେ ପ୍ରକୃତ ପନ୍ଥା। ନାହେଲେ ବୁଗବୁଗାକେ ତ 10ଟା ବାଟ ଅଛି। ଯେନ୍ ବାଟେ ହେଲେ ସରଳ ସୁନ୍ଦର ଆର୍ ସରସ ହେ, ଯେନ୍ ବାଟେ ଗଲେ ମା କେ ଭେଟମା, ଯେନ୍ ବାଟେ ଗଲେ ଜ୍ଞାନୀ ଗୁଣୀ ଲୋକକୁ ଭେଟମା, ଆମେ ସେ ବାଟେ ଦେଇକିରି ପହଲା ଯିମା। ଆରେ ବନ୍ତରାର ଖଲିଆ ବାଟେ ଆସିକିରି କାଁ କରି କାଦୋ ମାଡ଼ିକିରି ନ ଗୋଡ଼ ଧୋଇମା ନଳକୁଆଁ। ତ ସଂସାର ବି ହେନ୍ତା ସବୁବେଲେ ବହୁତ ଜିନିଷ ଅଛେ, ବହୁତ ବାଟ ଅଛି। ତ ଆମେ ଏନ୍ତା ବାଟେ ଆସୁ, ଏନ୍ତା ବାଟେ ଆଗକେ ବଢୁ, ଯେନ ଆମକୁ କହିବାର ଲାଗି କେହେ ନାଇଁ ଥିବେ ଆର୍ ଆମକୁ ବେଟି ନେବାର ଲାଗି ବହୁତ ଜିନିଷ ଥିବା। ଏ ସତ ଶାନ୍ତି ଦୟା କ୍ଷମା ସେ ଚାରି ବିଷ୍ଣୁଙ୍କ ମହିମା ବୋଲି ଭାଗବତରେ ଲେଖା ହେଇଛେ। ଆପଣଙ୍କର ଗାଁରେ ମୁଁ ଅନୁମାନ କରିଛେ ସବୁ ଜିନିଷର ଅଭାବ ପୂରଣ ହେଇକିରି ଅଛେ, କେନ୍ସି ଜିନିଷର ଅଭାବ। ମା ସମଲେଇ ମନ୍ଦିର ଉପରେ ମଜା ଗାଁ ଖୋଲି ଠିଆ ହେଇଛେ, ଅଭାବ କାଣା ହେବା? ମା ହଉଛେ ସୋମଦାତ୍ରୀ, ଯେ ସମସ୍ତଙ୍କର ସୋମ ବା ମଙ୍ଗଳ ପୂର୍ଣ୍ଣ କରେ, ମାହେଶ୍ୱରୀ ଯେ ମହାନ ଈଶ୍ୱରୀ ହେ, ତାର ଆଗରେ ଆର୍ କିଛି ନୁହେଁ। ସେ ଆପଣଙ୍କର ଗାଁ କଲା କେବେ ନା ଅଟେ। ମୁଇଁ ଚ୍ୟାଲେଞ୍ଜ କରି ଲେଖିକରି ଦେମି, ବଞ୍ଚିଥିବାର ତ ଆପଣଙ୍କର ପିଢି କେ ପିଢି ଇଟା ନିଶ୍ଚିତ ଉଥରି ଆସବା। ଝକ୍ ଝକ୍ ଆମକୁ କମ ବେଶୀ କରି ଦିଶୁଛି ଆଗକେ ଭବିଷ୍ୟତ। ଆର୍ ଭଗବାନଙ୍କର କରୁଣା ହଉ, ଆପଣ ମାନେ ସେ ଆଜ୍ଞାଙ୍କର ଆଧାରିତ ଯେତ୍କି ଦେଇକରି ଯାଇଛନ୍, ଯେ ମରିଗଲେ ଇନୁ ସେ ତାକର ଲାଗି ସେନେ ତରିଗଲେ, ଆମର ଲାଗି ନାଇଁ ତରିକେ, ଆମର ଲାଗି ସବୁଦିନ ବଞ୍ଚିଥିବେ ତାକର ସେ କଳା ସାହିତ୍ୟ ଆର୍ ସେ ନୃତ୍ୟ ଗୀତର ମାଧ୍ୟମ ଥି। ଆମେ ତାହାକୁ ସବୁବେଲେ ସୋର କରୁଥିମା, ଯେତେବେଲେ କୀର୍ତ୍ତନ କରୁଥିବେ, ଯେତେବେଲେ ନାଚି ଯାଉଥିମା ଆମେ ସୋର କରୁଥିମା, ଯେତେବେଲେ କେନ୍ସିନୁ ଠିଆ ହେଇକରି ଗାଉଥିମା ପଦେ ସୋର କରୁଥିମା ଯେ ଆମର ଗାଁନ ବି ଜଣେ ଥିଲେ, ସେ ହିଁ ଆମର ଗୁରୁ, ସେ ଆମକୁ ଏଇଟା ଡାଲ ପତର କରି ତଲକେ ଛାଡି ଦେଇଛନ୍, ଆମେ ସେ ଗଛକେ ଆଗକେ ବଢଉଥିମା ବୋଲିକି। ବରଗଛ ମରି ପଛେ ଯିବା, ଚେର ଲମ୍ବାରଟା କେବେ ନାଇଁ ଛିଡେ। ଯେତେବେଲେ ତକ ମେଟି ନାଇଁ ଯିବା ତବ ତକ ନାଇଁ ଛିଡେ। ଆର୍ ଯେତେବେଲେ ବି ତଲେ ଇଚରଉଥିମା ବେଲେ ଆଗକେ ଫେର ଗୋଟେ ଗୋଟେ ପିକ୍ ମାରୁଥିବା, ଆର୍ ଆମେ ଆଗକେ ହେନ୍ତା ହେନ୍ତା ବଢୁଥିମା। ଆଜି ଦୁନିଆରେ ଲୋକର ପାଖେ ସତ୍ ଖୋଜବାରଟା ଆର୍ ଧର୍ମ ଖୋଜବାରଟା କମିଗଲା। ସମସ୍ତେ ଅର୍ଥ ଆର୍ କାମର ପଛାଡ଼େ ଦୌଡ଼ୁଛନ୍। ମୋର ଗୁଟେ ନିବେଦନ ଏ ସମସ୍ତଙ୍କୁ, ଆଜି ସଭେ ଆମେ ହିନ୍ଦୁ ମାନେ ଭାଗ ଭାଗ ହେଇଯାଇଛୁ। ଖାଲି ଚତୁର୍ବର୍ଣ୍ଣମ ମୟା ସୃଷ୍ଟମ ଗୁଣ କର୍ମ ବିଭାଗେଶ, ଗୀତାରେ ଭଗବାନ ବୁଝେଇ ଦେଇଛନ୍। ଆଜ ତକ ଆମେ ନାଇଁ ବୁଝବାର ଜିନିଷଟା ଯେ ଗୁଣ ଆଉ କର୍ମର ବିଭାଗରେ ଆମେ ମଣିଷମାନଙ୍କୁ ମୁଇଁ ଚାରିଟା ଜାତିରେ ବିଭାଗ କରିଛେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଚାର ପ୍ରକାର କାମ କରବେ। ଯେନ୍ତା ଗୁଟେ ପେଟ ଅଛେ, ମୁହଁ ଅଛେ, ପେଟ ଅଛେ, ଗୋଡ଼ ଅଛେ, ହାତ ଅଛେ, ଚଲୁଛେ। ଆମେ ବି ହେନ୍ତା ଚାରି ଲୋକ ନାଇଁ ମିଶିଲେ ଯେନ୍ତା ଶରୀର ନାଇଁ ଚଲେ। ବ୍ରାହ୍ମଣ ମୁଖମାସୀତ, ଯଦି ବ୍ରାହ୍ମଣ ମୁଖେ ଜନ୍ମ ହେଲା, ଆମର ଭୁଜାନୁ କ୍ଷତ୍ରିୟ ଜନ୍ମ ହେଲା, ପେଟରୁ ବୈଶ୍ୟ ଜନ୍ମ ହେଲା, ଆଉ ଗୋଡ଼ନୁ ଶୂଦ୍ର ଜନ୍ମ ହେଲା। କିନ୍ତୁ ସମସ୍ତଙ୍କର ମୂଳ ତ ହଉଛେ ତଲେ। ଶୂଦ୍ର ଯଦି ସେବା ନାଇଁ କଲା, ନାଇଁ ବଢ଼ଲା ଆଗକେ, ଆମର ନା ପେଟ ଚଲବା, ନା ଟୁଣ ଚଲବା, ନା ହାତ ଚଲବା। ଆପଣମାନେ ଛୁଆ ବେଲେ ଗୋଟେ ଇଂଲିଶ ବହିରେ ଥିଲା, ପାଠରେ ବି ପଢିଥିବେ, ସବେ ଗାଲି ଲାଗିକରି ଯେନ୍ ବନ୍ଦ କରିଦେସନ୍ ଖାନା ପିନା, କିଏ କିଛି ନା କରନ୍, ଲାଷ୍ଟକେ ସବେ ଦୁର୍ବଳ ହେଇଯାସନ୍। ତୁମେ ରଥରେ ଥାଅ କି ପଥରେ ଥାଅ ହେ, ମୋର ଯାଏ ଆସେ ନାହିଁ। ମୁଁ ଯେତେ ଦୂରେ ଥାଇ ଡାକିଲେ ଶୁଣିବ,
ଯେତେ ଦୂରେ ଥାଇ ଡାକିଲେ ଶୁଣିବ।
ତୁମେ ପ୍ରଭୁ ଭାବଗ୍ରାହୀ, ତୁମେ